ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆଜ୍ଞା, ଆପଣଙ୍କୁ ଆଜି ଯେଉଁ ମନ୍ଦିରଟି ଦେଖାଉଛି, ଏହା ଆପଣ ଆସିଥିବେ ଲାଗୁଛି, କିନ୍ତୁ ଯଦି ନ ଆସିଛନ୍ତି ତାହେଲେ ଏଇ ମନ୍ଦିରଟି ଦେଖନ୍ତୁ ଏବଂ ଏ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ଜାଣିପାରିବେ ଏହା କେଉଁ ମନ୍ଦିର। ଆଉ ଆପଣ ଦେଖିଲା ପରେ ନିଶ୍ଚିନ୍ତ ବୁଲିବା ପାଇଁ ଇଚ୍ଛା କରିବେ। ଏହା ହେଉଛି ନୟାଗଡ଼ର ଓଡ଼ଗାଁ ରଘୁନାଥଜୀଉ ମନ୍ଦିର, ଯେଉଁଟାକି ଭଗବାନ ରାମ, ଲକ୍ଷ୍ମଣ ଏବଂ ମା ସୀତା ପୂଜା ପାଇଥାନ୍ତି ଏବଂ ଏକ ଅଲଗା ରୂପରେ ପୂଜା ପାଇଥାନ୍ତି। ଆପଣ ଯେତେବେଳେ ଆସିବେ, ଏହି ମନ୍ଦିର ଚତୁଃପାର୍ଶ୍ୱ ବୁଲିବେ, ଦେଖିବେ ଏମିତି ଚତୁଃପାର୍ଶ୍ୱ ଏତେ ସୁନ୍ଦର ଲାଗୁଛି, ପରିବେଶଟା ଏଭଳିଆ ଲାଗୁଛି, ଆପଣ କେବେ ବି ଇଚ୍ଛା କରିବେନି ଏଠୁ ଯିବା ପାଇଁ। ଦେଖନ୍ତୁ, ଆପଣଙ୍କୁ ଯେଉଁ ପରିବେଶ ଦେଖାଉଛି କେତେ ସୁନ୍ଦର ହୋଇଛି। ଦେଖନ୍ତୁ, ଆପଣଙ୍କୁ ଯେଉଁ ଜୁମ୍ କରି ଦେଖେଇଲି, ଏହା ହେଉଛି ମନ୍ଦିରର କଳସ, ଯାହା ସୁନାରେ ନିର୍ମିତ। ଏହି କଳସକୁ ନେବା ପାଇଁ ବୈଦେଶିକ ଶତ୍ରୁମାନେ ବହୁତ ଆକ୍ରମଣ କରିଥିଲେ, କିନ୍ତୁ ନେଇପାରିନଥିଲେ। ଭଗବାନ ଯେଉଁ ରୂପରେ ଏଠି ପୂଜା ପାଇଥାନ୍ତି, ଆପଣ କୌଣସି ମନ୍ଦିରରେ ବି କେବେ ଦେଖିବେନି। ଭଗବାନଙ୍କର ଦାଢ଼ି ଏବଂ ନିଶ ମଧ୍ୟ ରହିଅଛି। ଏବେ ଦେଖନ୍ତୁ, ଦେଖନ୍ତୁ କେତେ ସୁନ୍ଦର ହୋଇଛି ଏ ଦୃଶ୍ୟ। ଆପଣ ନିଜେ ଦେଖିପାରୁଥିବେ, ଚତୁଃପାର୍ଶ୍ୱ ବହୁତ ସାରା ଦେବାଦେବୀଙ୍କର ମନ୍ଦିର ମଧ୍ୟ ରହିଅଛି। ଏ ଯେଉଁ ଦେଖୁଛନ୍ତି, ଏ ହେଉଛି ମନ୍ଦିରର ଚତୁଃପାର୍ଶ୍ୱ ଦୃଶ୍ୟ। ଦେଖନ୍ତୁ କେତେ ସୁନ୍ଦର ହୋଇଛି। ଏଭଳିଆ ମନ୍ଦିର ଆପଣ କେବେ ବି ଦେଖିନଥିବେ। ଆଉ ଯେବେ ଆପଣ ଏ ମନ୍ଦିର ଭିତରକୁ ଆସୁଛନ୍ତି, ଦେଖିବେ ଆପଣଙ୍କର କେବେ ବି ଇଚ୍ଛା ହେବ ନାହିଁ ଏ ମନ୍ଦିର ଛାଡ଼ିକି ଯିବା ପାଇଁ। ଦେଖନ୍ତୁ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜୟ ଶ୍ରୀକୃଷ୍ଣ। ଦେଖନ୍ତୁ, ଏହା ଚତୁଃପାର୍ଶ୍ୱଟି କେତେ ସୁନ୍ଦର ହୋଇଛି। ଭକ୍ତମାନେ ଯେତେବେଳେ ଅଧିକ ହୋଇଯାଆନ୍ତି, ଏହା ଚତୁଃପାର୍ଶ୍ୱରେ ସବୁ ବସିଥାନ୍ତି। ସୁନ୍ଦର ପବନ ମଧ୍ୟ ବାଜିଥାଏ ଏ ମନ୍ଦିର ଭିତରକୁ, ଯେଉଁଟାକି ଆପଣ ଯିବା ପାଇଁ କେବେ ବି ଇଚ୍ଛା କରିବେ ନାହିଁ। ଦେଖନ୍ତୁ, ଏଇ ଯେଉଁ କୂଅଟି ଆପଣଙ୍କୁ ଦେଖାଉଛି, ଏ କୂଅରୁ ଭଗବାନଙ୍କର ପାଣି ମଧ୍ୟ ପୂଜା ପାଇଁ ଯାଇଥାଏ, ରୋଷେଇ ମଧ୍ୟ ହୋଇଥାଏ। ଦେଖନ୍ତୁ। ଦେଖନ୍ତୁ, ଆପଣଙ୍କୁ ଜୁମ୍ କରି ଦେଖେଇଲି, ଏ ଯେଉଁ କଳସ ଦେଖୁଛନ୍ତି, ଏହା ହେଉଛି ସୁନାରେ ନିର୍ମିତ, ଯେଉଁଟାକି ବୈଦେଶିକ ଶତ୍ରୁମାନେ ମଧ୍ୟ ଏହାକୁ ନେବା ପାଇଁ ବହୁତ ପରିଶ୍ରମ କରିଥିଲେ, କିନ୍ତୁ ଭଗବାନଙ୍କର କରୁଣା ଏଭଳି ଯେ କେହି ବି ସମର୍ଥ ହୋଇନଥିଲେ ଏହାକୁ ନେବା ପାଇଁ। ଏ ଯେଉଁ ଦେଖୁଛନ୍ତି, ଯେତେବେଳେ ଆପଣ ମୁଖଶାଳାରୁ ଭିତରକୁ ପଶିବେ, ଏହା ବାମ ପଟେ ଦେବାଦେବୀଙ୍କର ମୂର୍ତ୍ତି ସବୁ କାଚ ଗ୍ଲାସ ଭିତରେ ରଖାଯାଇଛି ଏବଂ ଡାହାଣ ପାର୍ଶ୍ୱରେ ଦେଖିବେ ଭଗବାନ ଏଇଭଳି ଭାବରେ ମନ୍ଦିର ଭିତରେ ପୂଜା ପାଇଥାନ୍ତି। ଭଗବାନଙ୍କର ନିଶ ଅଛି ଏବଂ ଦାଢ଼ି ମଧ୍ୟ ଅଛି। ଦେଖନ୍ତୁ, ଦେଖନ୍ତୁ, ଏଠି ସେବକମାନେ ମଧ୍ୟ ସବୁବେଳେ ସେବା କରିଥାନ୍ତି ଭଗବାନଙ୍କର। ସବୁବେଳେ ଏଠି ମନ୍ଦିର ପରିସରକୁ ସଫା ମଧ୍ୟ ରଖାଯାଇଥାଏ। ଦେଖନ୍ତୁ, ଏହା ଗୋଟେ ପାହାଡ଼ ନିର୍ମିତ ହେଇଛି, ଯେଉଁଟାକି ଆମର ମନ୍ଦିର ଭିତରକୁ ପଶୁ ପଶୁ ଆପଣ ଦେଖିପାରିବେ ମାଙ୍କଡ଼ମାନେ ମଧ୍ୟ ବସିଛନ୍ତି। ଏପଟେ ଦେଖନ୍ତୁ, ଏଠି ସବୁ ସପ୍ତ ଋଷିମାନେ ବସିଛନ୍ତି, ଯେଉଁମାନେ ଭଗବାନଙ୍କର ପୂଜା। ଏବେ ଦେଖନ୍ତୁ, ଏଠି ଆପଣ ଯେଉଁଟା ଦେଖେଇଲି, ଏଠି ଭଗବାନଙ୍କର ରୋଷେଇ ଘର ମଧ୍ୟ ଅଛି, ଯେଉଁଟାକି ପ୍ରତିଦିନ।